ମୋ ଘରେ ପହଞ୍ଚିଲା ପରେ ସେ ବାପା ମାଆଙ୍କର କେମିତି ସେବା କରୁଛି, କେମିତି ଅଭ୍ୟର୍ଥନା କରୁଛି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ କିଭଳି ଭାବରେ ଅଭ୍ୟର୍ଥନା କରୁଛି, କେମିତି ଭଳି ବ୍ୟବହାର କରୁଛି, ତାର ସମୟ ତାର ବିଚାର କରିବ।
ଆଜ୍ଞା, ସାଇଡ୍ ହେଇଯାନ୍ତୁ।
ସେସବୁକୁ ତ ସମୟ ଦେବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ ନା।
ନା, ଟାଇମ୍ ବହୁତ ଅଛି, ଜୀବନ ସାରା ପଡ଼ିଛି, ଜୀବନ ସାରା ପଡ଼ିଛି। ମଣିଷ ନିଜକୁ ସଂଶୋଧନ କରିବା ପାଇଁ ପ୍ରତି ମୁହୂର୍ତ୍ତର ସମୟ ଅଛି।
ଆପଣ ଗୋଟେ କେମିତି ବୋହୂ ଖୋଜୁଥିଲେ, କ'ଣ କ'ଣ କ୍ୱାଲିଟି ଥିବ ତାଙ୍କର?
ମୁଁ କ୍ୱାଲିଟି ଖୋଜୁନଥିଲି, ମୁଁ ମଣିଷକୁ ଚିହ୍ନିବା ବୋହୂଟେ ଖୋଜୁଥିଲି, ଯାହା ମୋତେ ମିଳିଛି।
ଆପଣ କେମିତି ଜାଣିଲେ, ମାନେ କେମିତି ଜାଣିଲେ ଦ୍ୟାଟ୍ ସେ ପରଫେକ୍ଟ ହବ ଆପଣଙ୍କ ପୁଅ ପାଇଁ?
ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହେଉଛି ମୁଁ ଜାଣିବାର ଭଲ ପିଲା। ମୁଁ ବି ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି।
ଆଚ୍ଛା।
ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ସାରା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଥିଲା। ହଁ
ଆଜ୍ଞା।
କୁହାଯାଏ ଯେ ଶ୍ୱଶୁର ହଉଛନ୍ତି ବାପା।
ଆଜ୍ଞା।
ତ ବାପା ଗୋଟେ ଝିଅକୁ ଟ୍ରିଟ୍ ଯେମିତି କରାଯାଏ ସେମିତି।
ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଥିଲା, ମୋର ଗୋଟେ ଝିଅ ମୋର ହେଲା। ମୋ ଝିଅ ବୋଲି ମୋ ପାଖରେ ରହିବ।
ଆଚ୍ଛା।
ଆମେ ବାପା ମା ଯେମିତି ବାପା ମା ଝିଅକୁ ରଖେ, ଆମ ଝିଅକୁ ଆମେ ସେମିତି ଝିଅ ଭଳି ରଖିବୁ।
ମାନେ ଆପଣ ବୋହୂ ବୋଲି କହିବେ ନାହିଁ?
ନା, କେବେ ପ୍ରଶ୍ନ ଉଠୁନି, ସେ ମୋ ଝିଅ।
ବୋହୂ ନୁହେଁ?
ନା।
ଆଚ୍ଛା, ଠିକ।
ସୁମନ ସବୁବେଳେ ସିରିଏଲ ଫିଲ୍ମ।
ବହୁ କ୍ଷେତ୍ରରେ ସେ।